ଟୋଟାଲ ଟାଇମ୍ଟାକୁ ଡିଭାଇଡ଼ କରାଯାଇ କାହାର କେଉଁ ଡିପାର୍ଟମେଣ୍ଟ କେଉଁ ଦିନ ସେମାନେ ଦିଆହେବ, ସେଗୁଡ଼ା ସବୁ ନିଷ୍ପତ୍ତି ହେଲା। ଏବଂ ୟା ପରେ ମଧ୍ୟ ପୁଣି ରିଭ୍ୟୁ ହେବ ସମସ୍ତ ଟାଇମ୍ ଟୁ ଟାଇମ୍। କେତେ ସେମାନେ ମଧ୍ୟ କିଏ ଗେଷ୍ଟ ଆସୁଛନ୍ତି, ଯାହାକୁ ମଧ୍ୟ ଇନଭାଇଟ୍ କରାହେଇଛି, କିଏ ଆସିବେ ନ ଆସିବେ କେତେ। କିନ୍ତୁ କେତେ ବହୁତ ଗୁଡ଼ିଏ we got the confirmation many more than 60 to 70%। ବାକି ରେଷ୍ଟ ସେଗୁଡ଼ାକ ଅପେକ୍ଷା କରାଯାଇଛି। 11, 12, 13, 14, 15 ଫୁଲ୍ ଡେ ଡିସ୍କସନ୍ ସବୁ।
ମିଟିଂରେ ଆରେଞ୍ଜମେଣ୍ଟସ୍ ବିଷୟରେ କିଏ କିଏ କ'ଣ ଦାୟିତ୍ୱ ନେବେ ତା ଉପରେ ଆଲୋଚନା ହେଲା ଏବଂ ଡିପାର୍ଟମେଣ୍ଟ ମାନେ ତାଙ୍କର ଡିପାର୍ଟମେଣ୍ଟ ତରଫରୁ କ'ଣ ପ୍ରସ୍ତୁତି ଅଛି ଏବଂ କିଏ କିଏ ଆସୁଛନ୍ତି ବାହାରୁ ସ୍ପିକର ହିସାବରେ, ତା ବିବରଣୀ ଦେଲେ ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ଇନିସିଏଟିଭ୍ ଆନାଉନ୍ସ କରାଯିବ during MIO or in the run up to the MIO. See, industrialist ମାନେ ତ ବର୍ତ୍ତମାନ ତ ତାଲିକା ତିଆରି କରାଯାଉଛି, କିନ୍ତୁ କଣ୍ଟ୍ରି ହିସାବରେ ଆପଣ ଜାଣିଛନ୍ତି ଯେ Japan is a country partner. ତାପରେ UAE, United Arab Emirates, they have also expressed interest and they are now the country partner for the seminar that we are having on logistics and infrastructure. So ତା ଛଡ଼ା ଅନ୍ୟ କଣ୍ଟ୍ରି ମଧ୍ୟ କନସୁଲ ଜେନେରାଲ, ଆମ୍ବାସଡର ମାନେ ମଧ୍ୟ ଆସିବେ।